ଆଜି ପୁଣି ଗୋଟେ ପଖାଳର ଭିଡ଼ିଓ। ଆପଣମାନଙ୍କୁ ବୋରିଂ ଲାଗିଥାଇପାରେ, କିନ୍ତୁ ପଖାଳ ଖାଇଲେ ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ, ଆମ ଦେହ ଠିକ୍ ହୁଏ। ସେଥିପାଇଁ ସମସ୍ତଙ୍କୁ ଆୱାରନେସ୍ କରୁଛି। ପଖାଳ ସାଙ୍ଗରେ ଆଜି କ'ଣ ଆଇଟମ୍ ଦେଖିବା ଚାଲନ୍ତୁ। ଆଜିରେ ପଖାଳରେ ଲିମ୍ବ ପିତା, ମାଛ ଗାଲିଆ, ଦେଶୀ ପିଆଜ। ପ୍ରଥମେ ଦେଖିବା ଲିମ୍ବ ପିତା। ଲିମ୍ବ ପିତାରେ ପ୍ରଥମ ଆଇଟମ୍ଟା କ'ଣ ହେଇଛି ନା, ଏଥିରେ ସଜନା ଛୁଇଁ, ବାଇଗଣ, ଆଳୁ, ଆଉ କ'ଣ ପଡ଼ୁଛି ନା ଦେଶୀ ପିଆଜ। ଏଇ ଭଜାଟା ଏତେ ସୁନ୍ଦର ହେଇଛି, ଆପଣ ଘରେ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତା ସାଙ୍ଗରେ ମାଛ ଗାଲିଆ। ଦେଖନ୍ତୁ, ମାଛ ଟୋଟାଲି ପୁରା ଫ୍ରାଏ ହେଇଛି, ଜଷ୍ଟ ଖାଲି ଟିକେ ଆପଣଙ୍କର ଜିଭରେ ଲାଗିବ, ମାନେ ଟମାଟର ଜଷ୍ଟ ଅଦା ରସୁଣ ଟିକେ ହାଲକା ଦିଆଯିବ, ଫ୍ରାଏ ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ଏଟାକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ପଖାଳ ସାଙ୍ଗରେ। ତା ସାଙ୍ଗରେ ପଖାଳ ସାଙ୍ଗରେ ଯଦି ଆପଣ ଦେଶୀ ପିଆଜ ଟିକେ ରହିଥିବ, ଆପଣ ପଖାଳର ସ୍ୱାଦକୁ ବହୁତ ବଢ଼େଇ ଦିଏ। ତେଣୁ ପଖାଳ ଖାଆନ୍ତୁ, ନିଜର ଇମ୍ୟୁନିଟି ଷ୍ଟ୍ରଙ୍ଗ କରନ୍ତୁ, ନିଜର ଯେତେ ବି ରୋଗ ଅଛି ସବୁ ଦୂରେଇ ଯିବ ଏ ପଖାଳ ଖାଇଲେ।